ଚିଫ୍ ଏବଂ ଅଲ୍ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ରାଜ୍ୟ ଉପସଭାପତି। ତ ଆଜି ଦୁଃଖ ଲାଗୁଛି, ଏଭଳି ଏକ ଦୁଃଖଦ ଖବର। ଯେଉଁ ବ୍ୟକ୍ତି ଜଣକ ମୋ ପାଖରେ ଚାକିରି କରୁଥିଲେ ଗତ ଦିନମାନଙ୍କରେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର କ୍ରିମିନାଲ ଆକ୍ଟିଭିଟିସ୍ ଆସିଲା, ସେତେବେଳେ ଆମେ ଚାକିରିରୁ ବହିଷ୍କୃତ କରିଥିଲୁ ତାଙ୍କୁ। ବହିଷ୍କୃତ କଲା ପରେ ଆକ୍ରୋଶମୂଳକ ଭାବେ, ଉଦ୍ଦେଶ୍ୟମୂଳକ ଭାବେ ସେ ଆମର ଗାଁ ଘର ଉପରେ ଆକ୍ରମଣ କରିଛନ୍ତି, ଝରକାକୁ ଟେକା ମାରିଛନ୍ତି ଏବଂ ମୋ ପୁଅକୁ ମଧ୍ୟ ଅପହରଣ ଉଦ୍ୟମ କରିଛନ୍ତି। ତା ସହିତ ମୋର ମାଆକୁ ମଧ୍ୟ ମାରଧର କରିଛନ୍ତି।
ଯେଉଁ ମାରଧର, ସେଟା କାହିଁକି ମାରଧର କରିଛନ୍ତି?
ତ ସେ ଯେତେବେଳେ ମୋ ପୁଅକୁ ଛଡ଼େଇକି ଆଣୁଥିଲେ ଯେ ଚାଲ ତ ଆମ ସାଙ୍ଗରେ, ତୋ ବୋପା ପଇସା ଦେଲେ ତ ତୋତେ ଆମେ ଛାଡ଼ିବୁ, ଅପହରଣ କରିକି ନେଉଥିଲେ, ସେ ସମୟରେ ମୋର ମା ପ୍ରତିବାଦ କରିଥିଲେ। ଠିକ୍ ସେଇ ସମୟରେ ସେ କ'ଣ କରିଥିଲେ, ମାଆର ପଛଆଡ଼ୁ ତଣ୍ଟିଆଡ଼େ ମାରିଥିଲେ ଏବଂ ତାଙ୍କରି କାର୍ ଉପରେ ମା ହାମୁଡ଼ି ହେଇ ପଡ଼ିଥିଲେ। ତ ସେ ପିଲାର ନାଁ ହେଉଛି ପରଶୁରାମ ମଣିପ୍ରସାଦ ମହାନ୍ତି।
ତାଙ୍କ ଘର କୋଉଠି?
ତାଙ୍କ ଘର ମୁଁ ଜାଣିଛି ନିକିରି ଥାନା ଅଧୀନରେ ଛୋଟି ପଞ୍ଚାୟତ ବୋଲିକି ଜାଣିଛି।
ଆପଣ କେମିତି ଜାଣିଲେ ସେ ପିଲାକୁ ତ ଆପଣ ରଖିଲେ? ଆପଣ ତ କିଏ ଗୋଟେ ଆଇଡେଣ୍ଟିଫାଇ କରିଥିବେ ସେ ପିଲା କୋଉଠି ରହୁଛି।
ଯେତେବେଳେ ଆମର ନିଯୁକ୍ତି ଦିଆଯାଏ, ସେ ସମୟରେ ସେ ଆପ୍ଲାଏ କରିଥିଲେ ଏବଂ ଆପଏଣ୍ଟମେଣ୍ଟ ନେଇକି ଆସିଥିଲେ।
ତାର ଆଧାର କାର୍ଡ଼ ଆପଣ ରଖିଥିଲେ?
ତାଙ୍କର ଆଧାର କାର୍ଡ଼ ଆମ ପାଖରେ ଅଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଆମ ପାଖରେ ଅଛି ଏବଂ ତାଙ୍କର ଫଟୋ ଆମ ପାଖରେ ଅଛି। ତାହାକୁ ମଧ୍ୟ ସାର୍ବଜନୀନ କରୁଛୁ, ନିକିରି ଥାନାକୁ ମଧ୍ୟ ଦେଇଛୁ ଏବଂ ଆମର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଦେଇଛୁ।
ମୋ ସହିତ ମୋର ସିନିୟର ସାର୍ ଅଛନ୍ତି, ଘନଶ୍ୟାମ ମୁଦୁଲି ସାର୍ ଅଛନ୍ତି, ଆଉ ପଛରେ ମଧ୍ୟ ଅନେକ ଭାଇମାନେ, ଆମର ଆଇନଜୀବୀ ଭାଇମାନେ ଅଛନ୍ତି। ଯେ ଆଜ୍ଞା, ଗୋଟିଏ କଥା କହି ରଖୁଛି, ପ୍ରଥମେ ଯେତେ ମିଡ଼ିଆ ବନ୍ଧୁ ସମସ୍ତ ଓଡ଼ିଶାରେ କାମ କରୁଛନ୍ତି, ସମସ୍ତେ ମାଲିକମାନେ ବହୁତ ଭଲ। ଆମେ ଜାଣିଛୁ, ଚତୁର୍ଥ ସ୍ତମ୍ଭ ହିସାବରେ କୋଣ ଅନୁକୋଣର ଖବର ପ୍ରସାରଣ କରିଥାନ୍ତି, ଅନେକ ବ୍ୟକ୍ତିଙ୍କ ପାଖରେ ଖବର ମଧ୍ୟ ପହଞ୍ଚିଥାଏ। କିନ୍ତୁ ଆପଣମାନଙ୍କ ପାଖରେ ଯେଉଁ ରିପୋର୍ଟର ଭାଇମାନେ କାମ କରୁଛନ୍ତି, ଯେଉଁମାନେ ଆପଣଙ୍କ ପାଖରେ ଚାକିରି କରିଛନ୍ତି, ତ ସେମାନେ ଆକ୍ଚୁଆଲି କିଛି ଅଭାବ, ମାନେ ଏଜୁକେସନ୍ ଅଭାବ ହେତୁ ସେମାନେ ଠିକ୍ସେ ଖବର ପରିବେଷଣ ନ କରିପାରି ମାଲିକମାନଙ୍କ ନାମରେ ମିଥ୍ୟା ଅଭିଯୋଗ ଆଣିଥାନ୍ତି। ତେଣୁ ଏଇ ଗୋଟେ ଉଦାହରଣ ହେଲା ରିପବ୍ଲିକ୍ ହିନ୍ଦୁସ୍ତାନ ଟିଭିର, ମାନେ ଚ୍ୟାନେଲର ପ୍ରସନ୍ନ ବାବୁ, ଯିଏ ଚିଫ୍ ଏଡ଼ିଟର, ମୁଁ ତାଙ୍କର ପରାମର୍ଶଦାତା, ଲିଗାଲ ଆଡ଼ଭାଇଜର। ତ ଲିଗାଲ ଆଡ଼ଭାଇଜର ହିସାବରେ ତାଙ୍କ ପାଖରେ କାମ କରୁଥିବା ବ୍ୟକ୍ତି, ସେ ହଠାତ୍ ତାଙ୍କୁ ଯେତେବେଳେ ରେଜିଗ୍ନେସନ୍ ଦିଆଗଲା, ଅନୈତିକ କାମ କଲେ, ସମାଜରେ ଦୁର୍ବ୍ୟବହାର ଲୋକମାନଙ୍କୁ କଲେ, ତ ମିଡ଼ିଆ ନାଁରେ ମଧ୍ୟ କିଛି ଠକାମି କଲେ, ତ ଏଇଟା ସବୁ କଲା ପରେ ତ ଯାଇକିରି ତାଙ୍କୁ ଯେତେବେଳେ ରେଜିଗ୍ନେସନ୍ ଦିଆଗଲା, ସେ ହଠାତ୍ ମିଡ଼ିଆ ବାବୁଙ୍କ ମାଲିକଙ୍କ ଘରେ ଯାଇ ତାଙ୍କ ମାଆଙ୍କୁ ଆକ୍ରମଣ କଲେ, ତାଙ୍କ ପୁଅକୁ ସେଠୁ ଜବରଦସ୍ତ ଛଡ଼େଇକିରି, ମାନେ କିଡ଼ନାପିଂ କରିକି ନେବା ପାଇଁ ଚେଷ୍ଟା କରୁଥିଲେ। ତାର ଭିଜୁଆଲ୍ ମଧ୍ୟ ରହିଛି। ଆଉ ଅଶାଳୀନ ମନ୍ତବ୍ୟ, ଯେଉଁଟାକି ଅଭଦ୍ରାମୀ ଭାଷା, ଆଉ ତାଙ୍କୁ ଜାତିଆଣା ଆକ୍ଷେପ କରି ତ ତାଙ୍କୁ ଅନେକ ଗାଳି, ଅନେକ ଭଏସ୍ ମେସେଜ୍, ଆଉ ତାଙ୍କୁ ମାରିଦେବା ପାଇଁ, ଜୀବନରୁ ହତ୍ୟା କରିବା ପାଇଁ ତ ପଛେଇଲେ ନାହିଁ, ଆଉ ଆକ୍ରମଣ ପାଇଁ ମଧ୍ୟ ଅନେକ ଯୋଜନା କରିଥିଲେ। ତ ଆମେ ଯେତେବେଳେ ନିଶ୍ଚିନ୍ତ କୋଇଲି ଥାନାର ଦ୍ୱାରସ୍ଥ ହେଲୁ, ସେତେବେଳେ ଥାନା ବାବୁ ୟାର ପ୍ରପର ଇନଭେଷ୍ଟିଗେସନ୍ କଲେ। ତ ପ୍ରପର ଇନଭେଷ୍ଟିଗେସନ୍ କଲା ପରେ ନିଶ୍ଚିନ୍ତ କୋଇଲି ଥାନାରେ ତ ସେଠି ବର୍ତ୍ତମାନ କେସ୍ ରୁଜୁ ହେଇଛି, ଯେଉଁଟାକି ଆଟ୍ରୋସିଟି ଆକ୍ଟ ଲାଗୁ ହେଇଛି। ତାପରେ ଅନେକ ଯେଉଁଟା ଆମର ଦଫା ଲାଗିକି ସେ ପିଲାକୁ ଖୋଜାଯାଉଛି। କିନ୍ତୁ ତା ଭିତରେ ସେ ଗୋଟେ ମନଗଢ଼ା କାହାଣୀ ନେଇ ତାଙ୍କର ମାଆଙ୍କୁ ନେଇ କେନ୍ଦ୍ରାପଡ଼ାରେ ଯେଉଁଟା ନିକିରେଇ ଥାନା, ସେଠି ଯାଇ ଗୋଟେ ମିଛ ଅଭିଯୋଗ କଲେ। ଆଜ୍ଞା ଦେଖନ୍ତୁ, ସବୁ ସତଟା ସତ, ମିଥ୍ୟାଟା ମିଥ୍ୟା। ତ ଆଜ୍ଞା, ମିଛ କହିବାର ଗୋଟେ ଅଛି, ତ ଏତେ ମିଛ କହିବା ସେଇଟା କୌଣସି ଯୋଗେ ସମ୍ଭବ ନୁହେଁ। ଆଉ ଯିଏ ମିଛ କୁହନ୍ତି ସେ କୋର୍ଟରେ ଆସିକି ଧରା ହୁଅନ୍ତି, ଅନେକ କ'ଣ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ତ ସେ ନିକିରେଇ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀକୁ ରିପବ୍ଲିକ୍ ହିନ୍ଦୁସ୍ତାନର ମାଲିକ ତ ସେ କୁଆଡ଼େ ତାଙ୍କ ସ୍ତ୍ରୀର ହାତ ଧରି ଟାଣି ନେଇ ଆସିଲେ ତାଙ୍କ ଘରୁ। ତ ଆଜ୍ଞା, ଯଦି ବର୍ତ୍ତମାନ ଯେତେ ପ୍ରକାର ଉଚ୍ଚ ନ୍ୟାୟାଳୟରେ ତଦନ୍ତ ରହିଛି, ଜୁଡ଼ିସିଆଲ ତଦନ୍ତ ହେଉ କି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ଯେତେ ପ୍ରକାର ତଦନ୍ତ ରହିଛି, ତଦନ୍ତ କରିବା ଦରକାର। ଜଣେ ବ୍ୟକ୍ତି ମିଡ଼ିଆ ମାଲିକ ଯଦି ସେ ଯାଇଥିବେ ସେ ଗାଁକୁ, ଯେଉଁ ବ୍ୟକ୍ତି କାମ କରୁଥିଲା ମାଲିକଙ୍କ ପାଖରେ, ତାଙ୍କ ଘର କେଉଁଠି ଜାଣିଥିବେ, ତାହେଲେ ଆଜ୍ଞା ସେ ସମ୍ପୂର୍ଣ୍ଣ ରୂପେ ଦୋଷୀ ବୋଲି ସେ ନିଜେ କହୁଛନ୍ତି। କିନ୍ତୁ ତାଙ୍କ ଘର କେଉଁଠି ଦେଖିନାହାନ୍ତି। ତ ଆଜ୍ଞା, ସେଠି ସେ କହୁଛନ୍ତି ଯେ ତାଙ୍କ ସ୍ତ୍ରୀର ହାତ ଧରି ଟାଣି ତାଙ୍କୁ ଦୁର୍ବ୍ୟବହାର କଲେ, ଆଉ ତା ସହିତ ତାଙ୍କୁ ବର୍ତ୍ତମାନ 3.5 ଲକ୍ଷ ଟଙ୍କା ତାଙ୍କଠୁ ଛଡ଼େଇ ନେଲେ ତାଙ୍କୁ ଚାକିରି ଦେବା ନାଁରେ। ଯେ ଆଜ୍ଞା, ଜଣେ ମିଡ଼ିଆ ବନ୍ଧୁ କାମ କରନ୍ତି ମିଡ଼ିଆ ସମାଜରେ ଲୋକମାନଙ୍କୁ ନ୍ୟୁଜ୍ ଦେବା ପାଇଁ, ଚାକିରି ଦେବା ପାଇଁ ନୁହେଁ। ତେଣୁ ଯେତେବେଳେ ସେ 3.5 ଲକ୍ଷ ଟଙ୍କା ଦେଲେ, ତାହେଲେ ଆଜ୍ଞା କୌଣସି ଆକାଉଣ୍ଟ ହେଉ, ଫୋନ୍ପେ ହେଉ, କୌଣସି ଟ୍ରାଞ୍ଜାକ୍ସନ୍ ହେଉ।
କେଉଁଥିରେ ଦେଇପାରିଥିବେ? କିନ୍ତୁ ତା ସହିତ ନିକିରେଇ ଥାନାର ଆଇଆଇସି କୌଣସି ଚାପର ବଶବର୍ତ୍ତୀ ହୋଇ ତ ବର୍ତ୍ତମାନ କେସ୍ଟି ରୁଜୁ କରିଛନ୍ତି।
Press the subscribe button to stay updated.